ରାଜ୍ୟ ରାଜନୀତିର ବିଭୀଷଣଙ୍କୁ ସୁରକ୍ଷା ପଛରେ ରହିଛି କାହାର ହାତ? ପାଣ୍ଡୁଙ୍କୁ ତାମିଲ ଚୋର କହି ଗାଳି କରୁଥିବା ନେତା ଶାସନକୁ ଆସିଲା ପରେ ଚୁପ୍ କାହିଁକି? ଏବେ ବି ତାମିଲ ବାବୁଙ୍କ ଇସାରାରେ ଚାଲିଛି ରାଜ୍ୟ ଶାସନ। ବିଜେପି ଚାହୁଁଛି ବିଜେଡିର କମାଣ ରହୁ ପାଣ୍ଡୁଙ୍କ ହାତରେ। ଶଙ୍ଖପତି ବି କାହିଁକି ଦେଉଛନ୍ତି ପାଣ୍ଡୁଙ୍କୁ ସୁରକ୍ଷା? ନିର୍ବାଚନ ହାରିବା ପରେ ଆକ୍ଟିଭ ହୋଇଯାଇଥିଲେ ଶଙ୍ଖପତି। ହେଲେ ବେଶ କିଛି ଦିନର ଚର୍ଚ୍ଚା ଏବଂ ଲେଖକମାନଙ୍କ ବହିକୁ ଅନୁଧ୍ୟାନ କରିବା ପରେ ପଡ଼ିଛି ନବୀନ ନିବାସର ପହଡ଼। ନବୀନ ଆଉ କାହାକୁ ସିଧାସଳଖ ଭେଟୁନାହାନ୍ତି। ପୁଣି ଥରେ ଉଠବସ ହେଲେଣି ପାଣ୍ଡୁଙ୍କ କଥାରେ। ସମସ୍ତେ ଯାଇ ଭେଟୁଛନ୍ତି ପାଣ୍ଡୁଙ୍କୁ, ହେଲେ ବାହାରେ ଆସି କହୁଛନ୍ତି ନବୀନଙ୍କୁ ଭେଟିଲେ ବୋଲି। ଦୀର୍ଘ ଦିନ ହେଲାଣି ବିଜେଡିର ତୃତୀୟ ନମ୍ବର ନେତା ଦାସେଙ୍କୁ ମନା ଥିଲା ନବୀନ ନିବାସ। ପ୍ରବଳ ବିରୋଧ ପରେ ନବୀନଙ୍କ ପାଖ ମାଡ଼ିବାକୁ କରାଯାଇଥିଲା ବିରୋଧ। ଶଙ୍ଖପତିଙ୍କ କ୍ଷୟକ୍ଷତି ଆକଳନ ଗସ୍ତ ସମୟରେ ଆଗୁଆ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଦାସେ। କିନ୍ତୁ ଶଙ୍ଖପତିଙ୍କ ହେଲିକପ୍ଟର ଲ୍ୟାଣ୍ଡ ପୂର୍ବରୁ ତାଙ୍କୁ ଘଟଣାସ୍ଥଳରୁ ଗାୟବ କରିଦିଆଯାଇଥିଲା। କିନ୍ତୁ ଏବେ ପୁଣି ଥରେ କାହା ଚାପରେ ଏଣ୍ଟ୍ରି କରୁଛନ୍ତି ନବୀନ ନିବାସରେ? କାରଣ କେବଳ ଗୋଟିଏ, କଣା ଠଣା ଓ କ୍ଷମତା ଠାରୁ ଆଉ ତାଙ୍କୁ କେତେ ଦିନ ଦୂରରେ ରଖିଥାନ୍ତା। ସେଥିପାଇଁ ଦାସେଙ୍କ ପାଇଁ ନବୀନ ନିବାସରେ ଗଳାବାଟ ଖୋଲିଛନ୍ତି ପାଣ୍ଡୁ। ଆଉ ନିବାସ ପଛପଟ ଟୁଙ୍ଗିରେ ବସାଇ ବିଜେଡିକୁ ତଳିତଳାନ୍ତ କରିବାକୁ କରୁଛନ୍ତି ଗେମ୍ ପ୍ଲାନ୍। ପ୍ରଥମରୁ ତ ନବୀନ ପାଣ୍ଡୁଙ୍କୁ ବାରମ୍ବାର ଘଣ୍ଟ ଘୋଡ଼ାଇ ରଖିଛନ୍ତି। ପ୍ରଥମେ ପ୍ରଶାସନିକ ଅଧିକାରୀରୁ ପାଣ୍ଡୁ ବନାଇଥିଲେ ନେତା। ତାଙ୍କୁ ନିର୍ବାଚନରେ ସାରା ରାଜ୍ୟ ବୁଲିବାକୁ ସୁଯୋଗ ଦେଇ ପରୋକ୍ଷରେ ନିଜ ଉତ୍ତରାଧିକାରୀ ବନାଇଥିଲେ। ହାରିବା ପରେ ପାଣ୍ଡୁ ତାରିଫ କରି ବ୍ଲୁ ଆଇଡିର ସାର୍ଟିଫିକେଟ ଦେଇଥିଲେ। ଏମିତିକି ଆଗଧାଡ଼ିର ଇଂରାଜୀ ଖବରକାଗଜରେ ପ୍ରକାଶିତ ଖବରକୁ ମଧ୍ୟ କାଉଣ୍ଟର କରିବାକୁ ପଛାଇ ନଥିଲେ ନବୀନ। ଏସବୁ ପାଇଁ ମଧ୍ୟ କମ୍ କସରତ କରିନାହାନ୍ତି ପାଣ୍ଡୁ। ନିଜକୁ ବଞ୍ଚେଇବାକୁ ନବୀନ ନିବାସ କର୍ମଚାରୀ ଓ ଦଳୀୟ ଗଣମାଧ୍ୟମରେ ଇଭିଏମ୍କୁ ଦୋଷ ଲଦି ଚାଲିଲେ। ଏଇଭଳି କରି ପ୍ରଥମେ ନିଜକୁ ପରାଜୟ ପାଇଁ ଦାୟୀ ଦୋଷରୁ ମୁକ୍ତ କରାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ କଥା କହି ବିରୋଧୀ ଆଜି ସରକାରରେ, ସେମାନେ ବି ଆଜି ଚୁପ୍ କାହିଁକି? ପ୍ରକୃତରେ କିଏ ଚାହୁଁଛି ପାଣ୍ଡୁ ରାଜନୀତିରେ ରୁହନ୍ତୁ? ସେମାନେ ବି ଭଲ ଭାବରେ ବୁଝି ସାରିଛନ୍ତି, ଯେ ପର୍ଯ୍ୟନ୍ତ ପାଣ୍ଡୁ ବଞ୍ଚିଥିବେ ବିଜେଡି ଉଧେଇ ପାରିବନି। ସେଥିପାଇଁ ବିଜେପି କରୁଛି ଗେମ୍ ପ୍ଲାନ୍। ପାଣ୍ଡୁଙ୍କ ହାତରେ ବିଜେଡି କମାଣ ଧରାଇବାକୁ ନବୀନଙ୍କ ଉପରେ ମଧ୍ୟ କରୁଛନ୍ତି ଚାପ ପ୍ରୟୋଗ। ହେଲେ ଶାସକ ଦଳର ଏଭଳି ଷଡ଼ଯନ୍ତ୍ରକୁ ବୁଝିବାରେ ଅସଫଳ ବିଜେଡି ନେତା। ତେବେ ଦେଖାଯାଉ ଯେ ବବି ପାଣ୍ଡୁଙ୍କ ଯୋଡ଼ି ବିଜେଡିକୁ କରାଇଥିଲା କ୍ଷମତାଚ୍ୟୁତ, ଆଗାମୀ ଦିନରେ ଦଳକୁ କେଉଁ ରସାତଳକୁ ନେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।